ଭୁବନେଶ୍ୱର ନିକଟ କୁଆଖାଇ ନଈପଠାରୁ ଭାଇରାଲ ଭିଡିଓ ଅଭିଯୁକ୍ତ ଉନ୍ମୟ ପାଢୀଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଭାଇରାଲ ଭିଡିଓ ପାଇଁ ଉନ୍ମୟ ନିଜ ହତ୍ୟା କରାଯାଇନଥିଲା, ବରଂ ସେ ଆତ୍ମହତ୍ୟା କରିଥିବା କହିଛନ୍ତି ପୋଲିସ କମିଶନର। ନିଜକୁ ନିଜେ ଛୁରୀ ମାରିବା ପରେ ଦହନଶୀଳ ପଦାର୍ଥ ଢାଳି ପୋଡ଼ି ହେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି। ମାନସିକ ଚାପ ଯୋଗୁଁ ସେ ଏଭଳି ନିଷ୍ପତ୍ତି ନେଇଥିଲେ। ତାଙ୍କର ମୃତ୍ୟୁ ପଛରେ ଭାଇରାଲ ଭିଡିଓରେ ଥିବା ଯୁବତୀ କିମ୍ବା ତାଙ୍କ ପୁରୁଷ ବନ୍ଧୁଙ୍କର ହାତ ନାହିଁ ବୋଲି ପୋଲିସ କହିଛି। ପୋଷ୍ଟମର୍ଟମ ରିପୋର୍ଟ, ଫୋରେନ୍ସିକ୍ ରିପୋର୍ଟ ଏବଂ ପୋଲିସ ତଦନ୍ତରୁ ଏହା ସ୍ପଷ୍ଟ ହୋଇଥିବା କମିଶନର କହିଛନ୍ତି। ତେବେ ଉନ୍ମୟଙ୍କ ପରିବାର ଓ ତାଙ୍କ ଓକିଲ ପୋଲିସର ଏହି ଥିଓରିକୁ ଗ୍ରହଣ କରିନାହାନ୍ତି। ପୋଲିସ ତଦନ୍ତକୁ କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ଉନ୍ମୟଙ୍କ ଭାଇ ଓ ତାଙ୍କ ଓକିଲ କହିଛନ୍ତି।
Medical evidence, physical evidence, handwriting ବ୍ୟୁରୋର evidence और ଅନ୍ୟାନ୍ୟ जो एविडेंस ଥିଲା ଓରାଲ ଆଣ୍ଡ ଡକ୍ୟୁମେଣ୍ଟାରୀ, ସେ ସବୁରୁ ଜଣାପଡ଼ୁଛି that ସେ ଯେ ଉନ୍ମୟ ମୋହନ ପାଢ଼ୀ ଅଛନ୍ତି, ସେ ନିଜକୁ ଷ୍ଟାବ୍ କରିଛନ୍ତି और ତାପରେ ପେଟ୍ରୋଲ ଢାଲିକି ନିଆଁ ଲଗାଇଛନ୍ତି।
ସୁପ୍ରିମକୋର୍ଟରେ ଆ ଏଗେନଷ୍ଟ ୱିଦିନ୍ 10 ଡେଜ୍ ଭିତରେ ସୁପ୍ରିମକୋର୍ଟ ଆ ବିରୁଦ୍ଧରେ ଯିବ। ଆକୁ ଡିରେକ୍ସନ୍ ଯେଉଁ ପଟେ ହେଲେ କରିବୁ, let the matter may be investigated by the CBI and ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ବିହାଇଣ୍ଡ the screen ଅଛନ୍ତି, ସେମାନେ ଆସିବା ନିହାତି ଦରକାର ହେଉଛି।